ଆସନ୍ତାକାଲି ସୁବର୍ଣ୍ଣପୁର ଜିଲ୍ଲାରେ ଦ୍ବିତୀୟ ପର୍ଯ୍ୟାୟ ମତଦାନ। ବୀରମହାରାଜପୁର ଏବଂ ସୋନପୁର ଉଭୟ ନିର୍ବାଚନ ମଣ୍ଡଳୀରେ ମୋଟ ୫୮୬ଟି ମତଦାନ କେନ୍ଦ୍ର ଖୋଲାଯାଇଛି। ନିର୍ବାଚନ ପରିଚାଳନା ପାଇଁ ୩୮୭୦ ଜଣ ପ୍ରିଜାଇଡିଂ ଏବଂ ପୁଲିଂ ଅଫିସରଙ୍କ ସହ ସୁରକ୍ଷା କର୍ମଚାରୀ, ଇଭିଏମ, ଭିଭିପାଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ନେଇ ବୁଥରେ ପହଞ୍ଚିଛନ୍ତି। ସେହିପରି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ମୋଟ ୨,୦୮,୯୪୧ ଏବଂ ସୋନପୁର ନିର୍ବାଚନ ମଣ୍ଡଳୀରେ ୨,୫୦,୨୬୭ଟି ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ୪୪ଟି ମୋବାଇଲ ପୋଲିସ ପାଟ୍ରୋଲିଂ ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ମୋଟ ୧୮ଟି ବୁଥରେ ସିସିଟିଭି ଲଗାଯାଇଛି। ସେହିଭଳି ୬୩ଟି ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି।
ଦୁଇ ଗୋଟି ଅଲ୍ ୱିମେନ୍ ପୋଲିଂ ଷ୍ଟେସନ, ଯେଉଁଟାକି ଆମର ସୋନପୁରରେ ଗୋଟେ ହେବ ମଝିପଡ଼ା ସ୍କୁଲରେ ଏବଂ ବୀରମହାରାଜପୁରର ଉଫୁଲା ସ୍କୁଲରେ ମଧ୍ୟ ହେଇଛି, ଯେଉଁଟାରେ ସବୁ staff, polling presiding officers, even from security person ସମସ୍ତେ ଆମର ଲେଡ଼ି ଏମ୍ପ୍ଲୟି ମାନେ କୁ ନିୟୋଜିତ କରାଯାଇଛି। ସେମାନେ କାର୍ଯ୍ୟ କରିବେ ଏବଂ ବହୁତ ଉତ୍ସାହର ସହିତ ସେମାନେ ଏଇ ଇଲେକ୍ସନ୍ କାମ କରିବେ ପ୍ରଥମ ଥର ପାଇଁ।
ସୋନପୁର ଜିଲ୍ଲାରେ କିପରି ଅବାଧ ନିର୍ବାଚନ କରାଯାଇପାରିବ ତା ପାଇଁ ପ୍ରସ୍ତୁତ କରାଯାଇଛି। ଆମର ସୋନପୁର ଏବଂ ବୀରମହାରାଜପୁରରେ ଦୁଇଟା ଡିସ୍ପର୍ସାଲ ସେଣ୍ଟର ହେଇଛି। ସେଠି ପୋଲିସ ପାଇଁ ସେପାରେଟ୍ କାଉଣ୍ଟର ହେଇଛି। ଦୁଇଟା ଡିସ୍ପର୍ସାଲ ସେଣ୍ଟରରେ ଯେଉଁ ପୋଲିସ ପର୍ସନାଲ ମାନେ ବୁଥକୁ ଯିବା କଥା ସେମାନଙ୍କୁ ପଠାଇ ଦିଆଯାଇଛି।